ସମସ୍ତଙ୍କୁ ପୁଣି ଥରେ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଏବେ ଏବେ ୯ମ ଶ୍ରେଣୀ ଏବଂ ୧୦ମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସମ୍ପର୍କିତ କିଛି ବିଗ୍ ଅପଡ଼େଟ୍ ଦେଇସାରିବା ପରେ ପରେ ତୁମମାନଙ୍କର ବୋର୍ଡ଼ ପରୀକ୍ଷାର ପ୍ରୋଗ୍ରାମ ଆସିଯାଇଛି। ଚାଲନ୍ତୁ ବୋଥ୍ ୯ମ ଏବଂ ୧୦ମ ଶ୍ରେଣୀର ପ୍ରୋଗ୍ରାମ ଦେଖିବା। ନିଶ୍ଚିତ ଭାବେ ତୁମମାନଙ୍କ ପାଇଁ ଏଠି ଗୋଟେ ଖୁସି ଖବର ଏବଂ ତା ସହିତ ୯ମ ଶ୍ରେଣୀ ପିଲାମାନଙ୍କର ଯେଉଁ ଡାଉଟ୍ସ ଥିଲା, ତ ଆମମାନଙ୍କର ମୋଟ କେତେ ମାର୍କର ପରୀକ୍ଷା ହେବ, ସବଜେକ୍ଟିଭ କେତେ, ଅବଜେକ୍ଟିଭ କେତେ ଏବଂ ୯ମ ଶ୍ରେଣୀର ପରୀକ୍ଷା ସମ୍ପର୍କିତ କିଛି ଡାଉଟ୍ସ ଆମେ କ୍ଲିଅର କରିବା ସହିତ ଏଥିରେ ତୁମମାନଙ୍କର ୯ମ ଏବଂ ୧୦ମ ବୋଥ୍ ପରୀକ୍ଷା ପ୍ରୋଗ୍ରାମ ଦେଖିବା। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛ, ତୁମମାନଙ୍କର ପରୀକ୍ଷା ପ୍ରିପାରେସନ୍ ସହିତ ଏଇଭଳି ନ୍ୟୁଜ୍ ଅପଡ଼େଟ୍ ପାଇଁ ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ନିଶ୍ଚିତ ସପୋର୍ଟ କର। ଦେଖିନିଅ, ଇଏ ରହୁଛି ୯ମ ଶ୍ରେଣୀର ପରୀକ୍ଷା ପ୍ରୋଗ୍ରାମ, ଯାହା ଏବେ ଏବେ ଅପଡ଼େଟ୍ ହେଇଛି, ତୁମେମାନେ ଦେଖିପାରୁଥିବ। ଦେଖିନିଅ, ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଓ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ୯ମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ମତେ ଅନୁଷ୍ଠିତ ହେବ। ଦେଖିନିଅ, ତୁମର ପରୀକ୍ଷା 13/4/2022ରୁ ଅନୁଷ୍ଠିତ ହେଉଛି। ପରୀକ୍ଷା କେତେବେଳୁ କେତେଟାରୁ କେତେଟା ହେବ ନା ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ଅଛି ତୁମମାନଙ୍କର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ, ରାଇଟ୍? ଯେଉଁମାନଙ୍କର ମନେକର ସେକେଣ୍ଡ ଲାଙ୍ଗୁଏଜରେ ହିନ୍ଦୀ ଅଛି କି ଯେଉଁମାନଙ୍କର ସେକେଣ୍ଡ ଲାଙ୍ଗୁଏଜରେ ପରିବେଶ ଓ ଜନସଂଖ୍ୟା ଶିକ୍ଷା ଅଛି, ସେମାନଙ୍କର ମଧ୍ୟ ସେଇ ପରୀକ୍ଷା ହେବ। କିନ୍ତୁ ତୁମମାନଙ୍କର ସମସ୍ତଙ୍କର ପ୍ରାୟ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଅଛି। ଦେଖିନିଅ, 16/4, ତା ଦେଖ 14, 15 2 ଦିନ ଛୁଟି ରହିଛି। ତାପରେ ସଟରଡେ, ଶନିବାର 16/4/2022ରେ ତୁମର ସକାଳ 8ଟାରୁ 10ଟା 15 ପର୍ଯ୍ୟନ୍ତ ପରୀକ୍ଷା ହେବ, କାରଣ ସେଦିନ ଅଛି ଗଣିତ, ତେଣୁ ତୁମମାନଙ୍କୁ 15 ମିନିଟ୍ ଅଧିକ ସମୟ ଦିଆଯାଉଛି। ତାପରେ ଦେଖିନିଅ, 17 ତାରିଖର ଅଛି ତୁମମାନଙ୍କର ସଣ୍ଡେ ଅଛି। ସଣ୍ଡେରେ ତୁମମାନଙ୍କର ଦେଖିନିଅ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ତୁମମାନଙ୍କର ଯେଉଁ ଥାର୍ଡ଼ ଲାଙ୍ଗୁଏଜ ଭୋକେସନାଲ୍ ଅଛି ତାର ପ୍ରାକ୍ଟିକାଲ ପରୀକ୍ଷା ରହିବ। ତାପରେ ଦେଖିନିଅ, 18 ତାରିଖ ସୋମବାର ରହୁଛି, ସେଥିରେ ତୁମମାନଙ୍କର ପରୀକ୍ଷା ହେବ ଜେନେରାଲ ସାଇନ୍ସ। ତାପରେ 19 ତାରିଖ ତୁମମାନଙ୍କର ସେଇ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ତୁମମାନଙ୍କର ପରୀକ୍ଷା ହେବ କ'ଣ ନା ଫାର୍ଷ୍ଟ ଲାଙ୍ଗୁଏଜ। ଫାର୍ଷ୍ଟ ଲାଙ୍ଗୁଏଜ ଆମର ପ୍ରାୟ ଅଧିକାଂଶ ପିଲାମାନଙ୍କର ଓଡ଼ିଆ ରହୁଛି, ତେଣୁ ଓଡ଼ିଆ ପରୀକ୍ଷା ହେବ। ତାପରେ ଦେଖି ନିଅନ୍ତୁ, 20 ତାରିଖରେ ରହିଲା ତୁମମାନଙ୍କର ସାମାଜିକ ବିଜ୍ଞାନ। ସେଇ ସମୟ ହେଉଛି ପ୍ରତ୍ୟେକ ଦିନ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ହେବ, କିନ୍ତୁ ଗଣିତ ଦିନ 15 ମିନିଟ୍ ଅଧିକ ସମୟ ପରୀକ୍ଷା ହେବ। ସେମିତି 21 ତାରିଖରେ ତୁମମାନଙ୍କର ଅଛି ତୃତୀୟ ଭାଷା ବା ଥାର୍ଡ଼ ଲାଙ୍ଗୁଏଜ, ଯେଉଁମାନଙ୍କର ହିନ୍ଦୀ ଅଛି। ଥାର୍ଡ଼ ଲାଙ୍ଗୁଏଜ ପ୍ରାୟ ପିଲାମାନଙ୍କର ଆମର ହିନ୍ଦୀ ରହୁଛି, ସାଂସ୍କ୍ରିଟ ରହୁଛି ବା ତୁମମାନଙ୍କର ଭୋକେସନାଲ୍ ସବଜେକ୍ଟ ରହୁଛି, ଯେଉଁମାନଙ୍କର IT ବା ଇନଫର୍ମେସନ୍ ଟେକ୍ନୋଲୋଜି ରହୁ ବା ରିଟେଲ ରହୁ, ସେମାନଙ୍କର ସେ ପରୀକ୍ଷା ହେବ। ଦେଖିନିଅ, ଏଠି ତୁମମାନଙ୍କର ପରୀକ୍ଷାର ମାର୍କ ସମ୍ପର୍କରେ ମଧ୍ୟ କ୍ଲିଅର କରିନେଇଛି। ଦେଖିନିଅ, ଭୋକେସନାଲ୍ ଟ୍ରେଡ୍ ଏବଂ TLB ବ୍ୟତୀତ ଅନ୍ୟ ସମସ୍ତ ବିଷୟର 30 ମାର୍କର ସବଜେକ୍ଟିଭ ପରୀକ୍ଷା ହେବ ଏବଂ 50 ମାର୍କର MCQ ବା ଅବଜେକ୍ଟିଭ ପରୀକ୍ଷା ହେବ, ଏକ୍ଜାକ୍ଟଲି ୧୦ମ ଶ୍ରେଣୀ ଭଳି। ତାପରେ ଦେଖିଦିଅନ୍ତୁ, କିନ୍ତୁ ଭୋକେସନାଲ ଟ୍ରେଡ୍ର ଯେଉଁ ଥିଓରି ପରୀକ୍ଷା ହେବ, ସେଥିରେ ବିଷୟ ଗୁଡ଼ିକର 30 ମାର୍କ ଥିଓରି ପରୀକ୍ଷା ହେବ ଏବଂ 20 ମାର୍କର କ'ଣ ହେବ ନା ସବଜେକ୍ଟିଭ ପରୀକ୍ଷା ହେବ। ତେଣୁ ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ତୁମକୁ ସଂଲଗ୍ନ ଉତ୍ତର ଖାତାରେ ଲେଖିବାକୁ ପଡ଼ିବ। ତୁମମାନଙ୍କୁ OMR seat ବୋଧେ ଦିଆଯିବ ନାହିଁ, ତୁମମାନଙ୍କୁ ଉତ୍ତର ଖାତାରେ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ଆଉ ଭୋକେସନାଲ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା 50 ମାର୍କରୁ କୁ କରାଯାଏ ଏବଂ ସେଗୁଡ଼ିକର ମୂଲ୍ୟାୟନ ନିଜ ନିଜ ବିଦ୍ୟାଳୟରେ 31/3/2022 ଠାରୁ 8/4/2022 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଯେଉଁ ଥାର୍ଡ଼ ଲାଙ୍ଗୁଏଜ ଭୋକେସନାଲ ପ୍ରାକ୍ଟିକାଲ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ 60 ମାର୍କର ଅନୁଷ୍ଠିତ ହେବ। ଚାଲନ୍ତୁ ଦେଖିନେବା ୧୦ମ ଶ୍ରେଣୀର ପ୍ରୋଗ୍ରାମ କ'ଣ ଅଛି। ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଓ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ୧୦ମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ମତେ ଅନୁଷ୍ଠିତ ହେବ। ଦେଖିନିଅ, ତୁମମାନଙ୍କର 29/4/2022 ଶୁକ୍ରବାରରୁ ପରୀକ୍ଷା ଆରମ୍ଭ ହେବ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ। ପ୍ରଥମେ ରହିବ ସେଇ ଦ୍ୱିତୀୟ ଭାଷା, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ତାପରେ 29 ପରେ ତୁମେମାନେ ଦେଖ, ତା ମଝିରେ ଛୁଟି ରହୁଛି।
1 ତାରିଖରେ 1/5/2022 ସଣ୍ଡେରେ ତୁମମାନଙ୍କର ପ୍ରାକ୍ଟିକାଲ ରହୁଛି ଥାର୍ଡ଼ ଲାଙ୍ଗୁଏଜ୍ ଭୋକେସନାଲର। ତାପରେ 2 ତାରିଖ ସୋମବାର ରହୁଛି ତୁମମାନଙ୍କର ମାଥମାଟିକ୍ସ ରହୁଛି, ଯେଉଁଥିରେ ତୁମକୁ 15 ମିନିଟ୍ ଅଧିକ ସମୟ ଦିଆଯିବ। 4 ତାରିଖ ବୁଧବାର ରହୁଛି ତୁମମାନଙ୍କର ଜେନେରାଲ ସାଇନ୍ସ। ତାପରେ ଦେଖିନିଅ, 5 ତାରିଖ ରହୁଛି ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ରହୁଛି ଏବଂ 6 ତାରିଖରେ ତୁମମାନଙ୍କର ରହୁଛି ଥାର୍ଡ଼ ଲାଙ୍ଗୁଏଜ୍। ଥାର୍ଡ଼ ଲାଙ୍ଗୁଏଜ୍ ଯାହାର ଅଛି IT ରହୁ ବା ରିଟେଲ ରହୁ ବା ହିନ୍ଦୀ, ସାଂସ୍କ୍ରିଟ ଏସବୁ ରହୁଛି। ତାପରେ ଦେଖିନିଅ, 7 ତାରିଖ ଶନିବାର ତୁମମାନଙ୍କର ରହୁଛି ସାମାଜିକ ବିଜ୍ଞାନ, ଯେଉଁଟା ରହୁଛି ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି। ତାପରେ ଦେଖିନିଅ, ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ। ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କ ପାଇଁ first language Odia, general science ଏବଂ ସୋସିଆଲ ସାଇନ୍ସ ବିଷୟର ପ୍ରଶ୍ନପତ୍ର ପୃଥକ ହେବ। ଭୋକେସନାଲ ଏବଂ TLB ବ୍ୟତୀତ ଅନ୍ୟ ସମସ୍ତ ବିଷୟର 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ଏବଂ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନ ଆସିବ। ଅବଜେକ୍ଟିଭ MCQ ତୁମେମାନେ OMR answer ସିଟ୍ରେ ଯେଉଁଟା କ'ଣ ଡାର୍କେନ୍ କରି ଲେଖିବ ଏବଂ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ତୁମମାନଙ୍କୁ ସଂଲଗ୍ନ ଉତ୍ତର ଖାତାରେ ଲେଖିବାକୁ ପଡ଼ିବ। ତାପରେ ଭୋକେସନାଲ ଟ୍ରେଡ୍ ଯେଉଁ ବିଷୟର 30 ମାର୍କ ଏବଂ ଥିଓରି 20 ମାର୍କର ସବଜେକ୍ଟିଭ ପ୍ରଶ୍ନ ଆସିବ। ସେମିତି ଭୋକେସନାଲ ଟ୍ରେଡ୍ ଗୁଡ଼ିକର ପ୍ରାକ୍ଟିକାଲ ପରୀକ୍ଷା 50 ମାର୍କରୁ ନିଜ ନିଜ ବିଦ୍ୟାଳୟରେ 2/4/2022 ରିକଟାରୁ 13/4/2022 ରିକ ମଧ୍ୟରେ ଓସେପା ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ ଏବଂ ଥାର୍ଡ଼ ଲାଙ୍ଗୁଏଜ୍ ଭୋକେସନାଲ ପ୍ରାକ୍ଟିକାଲ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ 60 ମାର୍କର ଅନୁଷ୍ଠିତ ହେବ। ୯ମ ୧୦ମ ପ୍ରାୟ ସମାନ, କିନ୍ତୁ ୯ମ ଶ୍ରେଣୀରେ ଯେଉଁ MCQ ପରୀକ୍ଷା ହେବ, ସେଗୁଡ଼ା ପିଲାମାନେ କ'ଣ ପିଲାମାନଙ୍କୁ OMR seat ଦିଆଯିବ ନାହିଁ, ରାଇଟ୍? ଏ ଥିଲା ତୁମମାନଙ୍କ ପାଇଁ ତୁମ ପରୀକ୍ଷା ସମ୍ପର୍କିତ କିଛି ବିଗ୍ ଅପଡ଼େଟ୍ ସହିତ ତୁମମାନଙ୍କର ପରୀକ୍ଷା ପ୍ରୋଗ୍ରାମ। ଏଇଭଳି ବିଗ୍ ଅପଡ଼େଟ୍ ସହିତ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ ଟୁ ପ୍ରିପାରେସନ୍ ପାଇଁ ତୁମମାନେ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କର। ଆଜି ପର୍ଯ୍ୟନ୍ତ ତୁମେମାନେ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ତୁମମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।